ନାଇଁ ନାଇଁ, ମୋତେ ଗୋଟେ କଥା କୁହ ଦିଦି, ମୁଁ ଏମିତି କ'ଣଟା କହିଦେଲି ଯେ ଯୋଉଟା ତମକୁ ଆଉ ମାମୁଁକୁ ଭାରି ଖରାପ ଲାଗିଲା? ଆଚ୍ଛା, ଏଇଟା ପା ତମ ଘର, ଏଠି କହିବାର ଅଧିକାର କେବଳ ତମର ଅଛି, ସେଇଟା ସିଧା ସିଧା କହୁନ।
ବିନୋଦ, ତୁ ଏ କେମିତିକା କଥା କହୁଛୁ? ମୁଁ ତ ତୋତେ କେବେ ବି ଏମିତି କିଛି କହିନି। ଓଲଟା ତମମାନଙ୍କୁ ଆମମାନେ ଆମ ପରିବାର ବୋଲି ଭାବିଛୁ। ଆଉ ତମମାନେ ଆସିବା ପରେ ଡାଡ୍ ବି ବହୁତ ଖୁସି ଅଛନ୍ତି। କିନ୍ତୁ ଆଜି ତୋ କଥା ଡାଡ୍କୁ କଷ୍ଟ ଦେଇଛି, ଆଉ କୋଉଠି ନା କୋଉଠି ତୋ କଥା ମୋତେ ବି ବହୁତ ଖରାପ ଲାଗିଛି।
ଦିଦି, ମୁଁ ଏମିତି କ'ଣଟା କହିଦେଲି ଯେ ଯାହା ପାଇଁ ତମେ ମୋତେ ଏତେ କଥା ଶୁଣଉଛ?
ତୁ ବେଶ ଭଲ ଭାବରେ ଜାଣିଛୁ ବିନୋଦ, ଏବେ ଅର୍ଜୁନର ପରିସ୍ଥିତି କ'ଣ। ଆଉ ଏଭଳି ପରିସ୍ଥିତିରେ ତିତଲୀ ବିଷୟରେ କହିବା ତୋର କ'ଣ ଠିକ୍ ଥିଲା?
ହେଲେ ଦିଦି, ମୁଁ ଏକଥା ତ ମଜାକରେ କହିଥିଲି। ମୋତେ ବିଶ୍ୱାସ କର ଦିଦି, କାହାକୁ କଷ୍ଟ ଦେବା ପାଇଁ ମୁଁ ଜାଣିଶୁଣିକି ଏକଥା କହିନି। ତା ଛଡ଼ା ଦିଦି, ମୁଁ ତମ ଘରେ ରହୁଛି ବୋଲି କ'ଣ କାହା ସହିତ ମଜାକ ବି କରିପାରିବିନି? ନା ମଜାକ କରିବାର ଅଧିକାର କେବଳ ଅର୍ଜୁନ ଭାଇଙ୍କର ଅଛି?
ବିନୋଦ, ଅର୍ଜୁନ କେବେ ବି କାହାକୁ ଇନସଲ୍ଟ କରିବା ପରି ମଜାକ କରେନି। ସେ ସେମିତି ବିଲକୁଲ ବି ନୁହେଁ।
ହଁ, ଏ କଥାଟା ବି ଠିକ୍। କାମଧନ୍ଦା ନ କରି ଘରେ ବେକାରିଆ ହେଇକି ବସିଲେ କାହାକୁ ବା କ'ଣ କହିବେ ଆଉ?
ବିନୋଦ!
ଖରାପ ଲାଗିଲା ନା ଦି? ମୋତେ ବି ଲାଗୁଥିଲା। ମୁଁ ମାନୁଛି ଏ ଘର ଆମର ନୁହଁ, ଆମେ ଏ ଘରର କୁଣିଆ। ସବୁ ପରେ ବି ପ୍ରତି ମାସ ଘର ଚଳିବା ପାଇଁ ମୁଁ ମାସକୁ ମାସ ଟଙ୍କା ଦେଉଛି, ନିଜେ ଖଟୁଛି ଦିନ ରାତି ଏକ କରିକି। ଅର୍ଜୁନ ଭାଇଙ୍କ ଭଳିଆ ଫାଙ୍କା ହେଇକି ଘରେ ବସି ରହିନି। ତାପରେ ବି ଏ ଘରେ ଆମ ପାଇଁ ରେସପେକ୍ଟ ନାହିଁ। ମୋତେ ନିଦ ଲାଗିଲାଣି, ମୁଁ ଆସୁଛି।
ହେ ରାଧା ମାଧବ, ଏ ବିଜୟ, ଏତେ ରାତି ହେଲାଣି ତୁ ଯାଇ ଶୋଇନୁ କାହିଁକି?
ନିଦ ଲାଗୁନି ଅପା, କାହିଁକି ଜାଣେ ମନଟା ଜମା ଭଲ ଲାଗୁନି। ତୁ ଗୋଟେ କାମ କରିବୁ, ତୁ ମୋ ପାଇଁ ଚା କପି କରିଦେବୁ?
ହଁ, ଚା? ଆରେ ଏତେ ରାତିରେ ତୁ ଚା ପିଇବୁ? ନାଇଁ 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 ନାଇଁ, ତୋର ଗ୍ୟାସ୍ ହେଇଯିବ। ଏମିତିରେ ବି ତୁ ଯେଉଁ ସବୁ ଔଷଧ ଖାଉଛୁ ନା, ସେଥିରେ ପୁଣି ଚା ନାଇଁ। ବିଜୟ, ମୋ ପାଖରେ ଗୋଟେ ଉପାୟ ଅଛି।
ଉପାୟ?
ହୁଁ, ଦେଖେ, ମତେ ବି ନିଦ ଲାଗୁନି, ତତେ ବି ନିଦ ଲାଗୁନି, ତେଣୁ ଚାଲ ନା ଆମେ ଦୁଇ ଜଣ ଯାକ ବସିକି ଗପିବା। ଯେମିତି ପିଲାଦିନେ ଆମ ଦୁଇ ଜଣଙ୍କୁ ନିଦ ନ ଲାଗିଲେ ଭାଇ ଭଉଣୀ ସମସ୍ତଙ୍କଠୁ ଲୁଚିକି ଯେମିତି ଗପୁଥିଲେ, ସେମିତି ଗପିବା ନା କ'ଣ କହୁଛୁ?
ଠିକ୍ ଅଛି, ଚାଲ। ଅପା, ଅତୀତ ବେଳେବେଳେ କଷ୍ଟ ଦିଏ ଆଉ ଅତୀତ ବେଳେବେଳେ ଆନନ୍ଦ ଦିଏ। ସେ ଦିନ ଗୁଡ଼ା ଆମ ଜୀବନର ବେଷ୍ଟ ଦିନ ଥିଲା ନା ଅପା?
ହଁ, ଆଉ ଯେତେବେଳେ ସୁଲେଖା ତୋ ଜୀବନରେ ଆସିଲା ସେତେବେଳେ ତୁ ତାକୁ ବି ଏମିତି କହିଥିବୁ, ସେସବୁ ଆମ ଜୀବନର ସବୁଠୁ ବେଷ୍ଟ ଥିଲା ନା ସୁଲେଖା?
ପିଲାଦିନର କଥା ତୋର ଏଯାଏ ଯାଇନି ଅପା। ହଁ, ତୁ ଯାହା ଯେମିତି କରି ଚିଡ଼େଇବା କଥା ଚିଡ଼େଇବୁ।
ବିଜୟ, ସତ କହିବୁ, ସୁଲେଖା ତୋର ମନେ ପଡ଼ୁନି?
ହଁ, ମନେ ପଡ଼ୁଛି, କିନ୍ତୁ ଏ ଘରେ ତ ସୁଖ ଶାନ୍ତି ଅଛି, ମୁଁ ବହୁତ ଖୁସିରେ ଅଛି। ତା ଛଡ଼ା ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ ମଣିଷ କେବଳ ଶାନ୍ତି ହିଁ ଖୋଜେ। ଏ ଘରେ ତ ଶାନ୍ତି ଅଛି, ମୁଁ ଶାନ୍ତିରେ ଅଛି, ଅସୁବିଧା କେଉଁଠି? ହେ ଅପା, ଏମିତି କ'ଣ ଅନେଇଛୁ? ମୁଁ ଜାଣିଛି ସୁଲେଖା ତୋର ପସନ୍ଦ ନଥିଲା, କେବଳ ମୋ ପାଇଁ ତୁ ତାକୁ ମୁହଁ ଖୋଲି କିଛି କହିପାରୁନଥିଲୁ, ସେଇଥିପାଇଁ ତ ତୁ ଏତେ ବର୍ଷ ହେଲା ଘରକୁ ଆସୁନଥିଲୁ।
ସେସବୁ ସେତେବେଳର ପିଲାଳିଆମି ଥିଲା ବିଜୟ। ନା ସେସବୁ କଥା ଆଜିକି ଅଛି, ନା ସେ ବୟସ ଆଜି ଅଛି। ଏମିତିରେ ବି ମୋ କଥା ଅନୁସାରେ ଯେ ସମସ୍ତେ ସବୁବେଳେ ଚାଲିବେ ସେଇଟା ବି ତ ଜରୁରୀ ନୁହଁ ନା। ମଣିଷମାନେ ଅଲଗା ଅଲଗା, ତେଣୁ ମଣିଷ ହିସାବରେ ସେମାନଙ୍କର ପ୍ରକୃତି, ସେମାନଙ୍କର ଚିନ୍ତାଧାରା ବି ଅଲଗା ଅଲଗା। ଠିକ୍ ସେମିତି ନିଜ ଜୀବନକୁ ସହଜ ଆଉ ସୁନ୍ଦର ଆଉ ସରଳ କରିବା ପାଇଁ ଆମକୁ ଏବେ ଯାହା ସବୁ ଘଟୁଛି ସେସବୁକୁ ସ୍ୱୀକାର କରିବାକୁ ପଡ଼ିବ। କିଏ ଜାଣେ କିଏ କେତେବେଳେ କାହା ପାଖରୁ ଦୂରେଇ ଯିବ। ତେଣୁ ଆଜି ଯାହା ଆମ ପାଖରେ ଅଛି ତାକୁ ସୁନ୍ଦର ଆଉ ସହଜ କରିକି ନିଜେ ବଞ୍ଚିବା ଦରକାର।
ଅପା, ଏମିତିରେ ତିତଲୀ ତ ପହରଦିନ ଚାଲିଯିବ, ତା ଛଡ଼ା କାଲି ହେଉଛି ଦୀପାବଳି ପୂଜା। ମୁଁ କ'ଣ କହୁଥିଲି କି ଦୀପାବଳି ପୂଜାରେ ଘରେ ଗୋଟେ ପାର୍ଟି ରଖିଲେ କେମିତି ହୁଅନ୍ତା? ତୁ କ'ଣ କହୁଛୁ?
ପାର୍ଟି? ନାଇଁ ନାଇଁ ବିଜୟ, ମୁଁ ଭାବୁଛି ଦୀପାବଳିରେ ଘରେ ଲକ୍ଷ୍ମୀ ପୂଜା କଲେ କେମିତି ହୁଅନ୍ତା? ଏମିତିରେ ବି ତିତଲୀ ଟ୍ରେନିଂକୁ ଚାଲିଯିବ, ତେଣୁ ଦୀପାବଳିରେ ଲକ୍ଷ୍ମୀ ପୂଜାଟା କରିଦେଲେ ହୁଏତ ବହୁତ ଭଲ ହୁଅନ୍ତା। ତାପରେ ସେ ତାର ଟ୍ରେନିଂକୁ ଯାଆନ୍ତା, ନା କ'ଣ କହୁଛୁ?
ହଁ, ଭଲ କଥା।
ତତେ ମୁଁ କହିଥିଲି ନା, ନାରୀ ଦୁର୍ବଳ ନୁହେଁ। ଆଜି ହଉଛି ମା ଦଶଭୁଜାଙ୍କର ପୂଜା। କାଳେ କାଳେ ତୋ ଭଳି ଦୁଷ୍ଟମାନଙ୍କର ସଂହାର କରିବା ପାଇଁ ମା ଭିନ୍ନ ଭିନ୍ନ ରୂପ ନେଇକି ଜନ୍ମ ହେଇଛନ୍ତି, ଆଉ ସେ ବିନାଶ ବି କରିଛନ୍ତି। ତୁ ତୋ ଜୀବନରେ କେବେ ବି ସୁଧୁରିବୁନି, ଆଉ ତୋ ଭଳି ମହିଷାସୁରର ବଧ ମୁଁ କରିବି ଏଇ ହାତରେ।
ସାର୍, ଆପଣଙ୍କ ସହ କେହି ଜଣେ ଦେଖା କରିବାକୁ ଆସିଛନ୍ତି।
କିଏ?
ଜଣେ ଲେଡି କିଏ ଆସିଛନ୍ତି।
ଓ, ତମେ ଏଠି କ'ଣ ପାଇଁ ଆସିଛ?
କିଛି ପ୍ରୋବ୍ଲେମ୍ ହେଇଛି କି?
କିଛି ନାହିଁ, ହାତର ମସଲ୍ସ ଟିକେ ପେନ୍ ହେଉଥିଲା। ଆପଣଙ୍କର ମୋ କଥାରେ ଭରସା ହଉନି? ହଁ, ଯଦି ଭରସା ନ ହଉଛି ଯାଇକି ଟିକେ ନନ୍ଦିତା ଦିଦିଙ୍କୁ ପଚାରନ୍ତୁ। ଇଏ କହିକି ସେ ଚନ୍ଦନ ପଟ୍ଟନାୟକ ମୁଁ ଉଠେଇ ପକେଇକି ମାରିଛି। ଏମିତି ଦି ଚାରିଟା ଜାବଡ଼ା ମାରିଲି ଯେ ତା କଥା କିଛି ଶୁଣିଲିନି। ଏମିତି ଦି ଚାରିଟା ଜାବଡ଼ା ଖାଇସାରିଲା ପରେ ତା ଅବସ୍ଥା ପୁରା ଖରାପ ହେଇଗଲା। ନା ନା ନା, ସେମିତି କିଛି ଜୋରସେ ହେଇନି, ଜଷ୍ଟ ଟିକେ ହେଇଛି। ସେ କିଛି ସମୟ ପରେ ଠିକ୍ ହେଇଯିବ। ସେସବୁ ପ୍ରାକ୍ଟିସ୍ ନଥିଲା ତ ସେଥିପାଇଁ ଟିକେ ପେନ୍ ହେଉଥିଲା। ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ ଶୋଇପଡ଼ିବେ, ମୁଁ ବି ଯାଉଛି ଶୋଇବି, ମୋତେ ନିଦ ଲାଗିଲାଣି।
ଏଇ, ଚୁପଚାପ ଏଇଠି ବସ। କହିଲେ କ'ଣ ନା ମୁଁ ଶୋଇବି।
ମୁଁ ଶୋଇବି।
ମୁଁ କହିଲି ନା ଚୁପଚାପ ହେଇକି ବସିବାକୁ, ପୁରା ଚୁପଚାପ ହେଇକି ବସ। ମୁଁ ଏବେ ଯାଇକି ଆସୁଛି, ଆଉ ମୁଁ ନ ଆସିବା ଯାଏଁ ଏଇଠି ଏମିତି ବସିଥିବ, ଜମା ଶୋଇବନି। ଓକେ?
କେଜାଣି ୟାଙ୍କ ମୁଣ୍ଡରେ ଏବେ କ'ଣ ଚାଲିଛି, କାହିଁକି କେଜାଣି କହୁଥିଲି ମୋ ହାତଟା ପେନ୍ ହେଉଥିଲା ବୋଲି।
ହାତ ଦେଖାଅ, ମୁଁ ମସାଜ କରିଦେବି, ଆରାମ ଲାଗିବ।
ନାଇଁ ନାଇଁ ନାଇଁ, ମୁଁ କରିଦେବି।
ମୁଁ ତୁମକୁ କହିଲି ନା ହାତ ଦେଖିବା ପାଇଁ। 2 ଡେଜ୍ ପରେ ତୁମ ଟ୍ରେନିଂ ଷ୍ଟାର୍ଟ ହେବ। ଯଦି ଏଇ କଣ୍ଡିସନରେ ତୁମେ ସେଠିକି ଯିବ ତାହେଲେ ଫାର୍ଷ୍ଟ ରାଉଣ୍ଡରେ ହିଁ ତୁମେ ଡିସ୍କ୍ୱାଲିଫାଏ ହେଇଯିବ। ଚୁପଚାପ ବସ, ମୁଁ ଯାହା କହୁଛି ସେଇଆ କର, ମୋ କଥା ମାନ।
ଏ ଆଖି ସାରା ତୋ ଚେହେରା, ତୋ ରୂପ ମେଘ ଫୁଆରା, ତୁ ମୋ ମଞ୍ଜିଲ ତୁ କିନାରା, ଓରେ ମେହରୁବାନ। ଏ ଆଖି ସାରା ତୋ ଚେହେରା, ତୋ ରୂପ ମେଘ ଫୁଆରା, ତୁ ମୋ ମଞ୍ଜିଲ ତୁ କିନାରା, ଓରେ ମେହରବାନ।
ତୋ ନାରୀ ନିଦ ହୁଏ, ତୋ ନାରୀ ରାତି ପାହେ, ତୋ ପ୍ରେମର ଛିଟା ମୋ ମନ ସାରା। ମୋତେ ମାରିଦେଲା ତୋ ଇଶାରା, ଆଉ ଝରେ ବାଟ ସାରା, ତୁ ମୋ ମଞ୍ଜିଲ ତୁ କିନାରା, ମୁଁ ତୋ ମେହରବାନ।
ଓରେ ମେହରବାନ।
ତମ ଶତ୍ରୁ ଆଉ ମୋ ଶତ୍ରୁ ସମାନ, ତେଣୁ ଶତ୍ରୁର ଶତ୍ରୁ ସବୁବେଳେ ମିତ୍ର। ଆଉ ସେ ଦୃଷ୍ଟିରୁ ଆମେ ମିତ୍ର। ତାହେଲେ ଆମେ ଏବେ ଏକାଠି କାମ ଆରମ୍ଭ କରିପାରିବା।
ତମ ଶତ୍ରୁ ଆଉ ମୋ ଶତ୍ରୁ ସମାନ, ତେଣୁ ଶତ୍ରୁର ଶତ୍ରୁ ସବୁବେଳେ ମିତ୍ର ହେଇଥାଏ। ଆଉ ସେଇ ଦୃଷ୍ଟିରୁ ଆମେ ଦୁଇ ଜଣ ଯାକ ମିତ୍ର। ତାହେଲେ ଆମେ ଆମ କାମ ଏକାଠି ଆରମ୍ଭ କରିପାରିବା। ତମ ପାଖରେ କିଛି ପ୍ଲାନ୍ ଅଛି?
ଆପଣଙ୍କର ସାକ୍ଷାତ କରିବା ସମୟ ସରିଗଲା, ଆସନ୍ତୁ।
ଓଫୋ, ଏ ଆଲାରାମକୁ ଟିକେ ବନ୍ଦ କର।
ତିତଲୀ, ଆରେ ମର୍ଣ୍ଣିଂ ହେଇଗଲା, ଉଠ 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 ଉଠ, come on, come on, get up, get up. Titli, get up, get up, get up.
ଓହୋ,
ଆରେ
ଆରେ ଅର୍ଜୁନ ବାବୁ, ଟିକେ ଶୋଇବାକୁ ଦିଅନ୍ତୁ ନା।
ତମେ ଭୁଲି ଯାଉଛ ବୋଧେ, ଟ୍ରେନିଂ ପାଇଁ ତମକୁ ଫିଟ୍ ରହିବାକୁ ପଡ଼ିବ। ଉଠ ଉଠ ଉଠ, ଚାଲ।
ସେସବୁ ତ ମସୁରୀ ଗଲା ପରେ ହବ ନା, ଏବେଠୁ କଣ ଯେ?
ମ୍ୟାଡ଼ାମ୍, ଆପଣଙ୍କୁ ମସୁରୀ ଯିବାକୁ ହେଲେ ଫିଟ୍ ରହିବା ନିହାତି ଜରୁରୀ। ଏସବୁ ମୁଁ ତମକୁ ବହୁତ ଆଗରୁ କରାଇବାର ଥିଲା। ଉଠ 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 ଉଠ, ନା ନା ନା, ଉଠ ଉଠ, ଚାଲ ଚାଲ, ରେଡ଼ି ହୋ।
ଆରେ
ଏଇଟା ନିଅ ନିଅ, ଯାଅ ପିନ୍ଧିକି ରେଡ଼ି ହୋ, ଚାଲ।
ଖଡୁସ କୋଠିକାର, ମଣିଷକୁ ଶାନ୍ତିରେ ଶୋଇବାକୁ ବି ଦେବିନି। ଆଗରୁ ଯେମିତି ଥିଲେ ଏବେ ପୁଣି ସେମିତି ହେଇଗଲେଣି। ଅର୍ଜୁନ ବାବୁ, ଅର୍ଜୁନ ବାବୁ, ଆରେ ଅର୍ଜୁନ ବାବୁ, ଏଇଟା କ'ଣ?
କାହିଁ, କ'ଣ ହେଲା କି?
ମତେ ଲାଗୁଛି ବୋଧହୁଏ ଭୁଲରେ ଆପଣ ମତେ ଆପଣଙ୍କ ଡ୍ରେସଟା ଦେଇ ଦେଇଛନ୍ତି। ଏ ନେଲେ ନେଲେ, ନିଅନ୍ତୁ।
ମ୍ୟାଡ଼ାମ୍, କିଛି ବି ଭୁଲ ହେଇନି। ଏଇଟା ମୋ ଡ୍ରେସ୍ ନୁହଁ, ଏଇଟା ତମ ଡ୍ରେସ୍।
ମୁଁ ପିନ୍ଧିବି ପୁଣି ୟାକୁ?
ହଁ, କ'ଣ ହେଲା ସେଠୁ? ଆରେ ବାବା, ତମକୁ IAS officer training ନେବାର ଅଛି ନା, ଏସବୁ ତ ତମକୁ ପିନ୍ଧିବାକୁ ପଡ଼ିବ, ନହେଲେ ତମେ ଟ୍ରେନିଂ କେମିତି ନେବ?
ହଁ, ମୁଁ ମାନୁଛି ଏ ଡ୍ରେସ୍ ପିନ୍ଧିବି, କିନ୍ତୁ ସେଠିକି ଗଲା ପରେ ନା, ଏଠି କାହିଁକି? ଘର ଲୋକଙ୍କ ଆଗରେ ପୁଣି ଏ ଡ୍ରେସ୍ ପିନ୍ଧିକି ମୁଁ ବାହାରକୁ ଯିବି? ନାଇଁ ବାବା ନାଇଁ, ମୋ ଦେଇ ସେସବୁ ହବନି, ମୁଁ ପିନ୍ଧିପାରିବିନି ଯା।
ଆଚ୍ଛା, ଘର ଲୋକଙ୍କ ସାମ୍ନାରେ ଯଦି ତମକୁ ଅନକମ୍ଫର୍ଟେବୁଲ୍ ଲାଗିବ, ତାହେଲେ ବାହାରେ ଆକୁ ପିନ୍ଧି କେମିତି କମ୍ଫର୍ଟେବୁଲ୍ ହେବ? ସେତେବେଳେ ତମକୁ ଲାଜ ଲାଗିବନି?
ଘର ଲୋକଙ୍କ ଆଗରେ ପୁଣି ଏ ଡ୍ରେସ୍ ପିନ୍ଧିକି ମୁଁ ବାହାରକୁ ଯିବି? ନାଇଁ ବାବା ନାଇଁ, ମୋ ଦେଇ ସେସବୁ ହବନି, ମୁଁ ପିନ୍ଧିପାରିବିନି ଯା।
ଆଚ୍ଛା, ଘର ଲୋକଙ୍କ ସାମ୍ନାରେ ଯଦି ତମକୁ ଅନକମ୍ଫର୍ଟେବୁଲ୍ ଲାଗିବ, ତାହେଲେ ବାହାରେ ଆକୁ ପିନ୍ଧି କେମିତି କମ୍ଫର୍ଟେବୁଲ୍ ହେବ? ସେତେବେଳେ ତମକୁ ଲାଜ ଲାଗିବନି? ଜଲ୍ଦି ଯାଅ, ଆକୁ ଚେଞ୍ଜ କରିକି ରେଡ଼ି ହେଇଯାଅ, ମୁଁ ବାହାରେ ୱେଟ୍ କରୁଛି। ଓକେ।
I hate you, Arjun Mohanty.
Hello, ସରି, ଏତେ ସକାଳୁ ମୁଁ ତୁମକୁ ଡିଷ୍ଟର୍ବ କଲି। ତୁମକୁ ଫୋନ୍ କରିବାଟା ଜରୁରୀ ଥିଲା, କାହିଁକିନା ମୁଁ ଏବେ ମୋ ପୁରୁଣା ନେମ୍ ପ୍ଲେଟ୍ଟା ଦେଖୁଥିଲି, ସେଇଟା ଖରାପ ହେଇଗଲାଣି, ତାକୁ ଟିକେ ଚେଞ୍ଜ କରିଦେଲେ ଭଲ ହୁଅନ୍ତା। Okay, thank you. ତିତଲୀ ଏଯାଏଁ ଆସିଲେନି କ'ଣ ପାଇଁ?
ମୁଁ ଆସିଗଲି।
ତମେ ବି ନା।
ଚାଲ ଜଲ୍ଦି, ଘର ଲୋକ ଉଠିବା ଆଗରୁ ଆମେ ସବୁ ଶେଷ କରିକି ଚାଲି ଆସିବା। ଜଲ୍ଦି ଚାଲ।
ତିତଲୀ, ତିତଲୀ, ଆରେ ଆରେ ଆରେ, ଶୁଣ ମୋ।
ଇଏ ଆଉ ତିତଲୀ ନୁହେଁ ତ?